ଆଶା କରିବୁ ଆପଣମାନେ ଏହାକୁ ନିଶ୍ଚିତ ରୂପରେ ଧ୍ୟାନ ଦେବେ। ନମସ୍କାର।
ଦୟା କର ଏ ଦୀନ ଜନେ।
କଳାହାଣ୍ଡି ଜିଲ୍ଲା କଲରମୁଣ୍ଡା ବ୍ଲକ ସଦର ରୁଗିଡ଼ିପଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ Indo Global Social Service Society ପକ୍ଷରୁ କୋଭିଡ ସଚେତନ ରଥର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଡକ୍ଟର ଶିଖିଧ୍ୱଜ ପଟେଲ, ସାମାଜିକ କର୍ମୀ ସୁରେଶ ଚୌଧୁରୀ, ଅନୁଷ୍ଠାନର ଜଗଦୀଶ ପ୍ରସାଦ ରଣା, ପ୍ରଦୀପ କୁମାର ସାହୁ, କିଶୋର ଦାସ ପ୍ରମୁଖ ଉପସ୍ଥିତ ରହି କୋଭିଡ ସଚେତନତା ରଥକୁ ଶୁଭାରମ୍ଭ କରିଥିଲେ।
ଆମେ କର୍ଲାମୁଣ୍ଡା ବ୍ଲକର ଛଅଟି ପଞ୍ଚାୟତର ପ୍ରାୟ 20 ଖଣ୍ଡ ଗାଁରେ ଆମର ଆଇଜିଏସ୍ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ସେ କାର୍ଯ୍ୟକ୍ରମର ଭିତରେ ଥିବା ବିଭିନ୍ନ ଗାଁକୁ ଯାଇକରି ଆମେ କରୋନାର କେମିତି ମୁକାବିଲା କରାଯିବ ଏବଂ କରୋନାରୁ କେମିତି ଆମେ ରକ୍ଷା ପାଇବା, ଲୋକଙ୍କର ମନରେ ଯେଉଁ କରୋନା ପ୍ରତି ଧାରଣା ଅଛି ତାକୁ ଆମେ ଦୂର କରିବା, ସଠିକ୍ ସୂଚନା କେମିତି ଲୋକ ପାଇବେ, ଏ ରଥ ଜରିଆରେ ଆମେ ସବୁ ଗାଁକୁ, ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଦାସକାଠିଆ ଗୀତ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ ସୃଷ୍ଟି କରିବାର ଆମର ଲକ୍ଷ୍ୟ ରଖିଛୁ।
ଏହି ରଥଟି ବ୍ଲକର ଗଜବାହାଲ, କୋରକେଲା, ରେଗଡ଼ା, ବୋରପଦର, ଚୋରାଡବରା, ସାପଲହରା ଆଦି ଗ୍ରାମ ପଞ୍ଚାୟତର 20 ଖଣ୍ଡ ଗାଁ ସମେତ ବ୍ଲକର ବିଭିନ୍ନ ଗାଁକୁ ଯାଇ ସଚେତନ ରଥ ଜରିଆରେ କୋଭିଡ ସମ୍ପର୍କରେ ସଚେତନ ପାଇଁ ରଥଟି ଲୋକଙ୍କ ନିକଟକୁ ଯାଇ ସଚେତନ କରିବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ତତ୍କାଳ ଖବର।